ଆଜିଠୁ କମିବ ଶୀତ, ଆସୁଛି ଯୋଡ଼ା ପଶ୍ଚିମା ଝଡ଼। ରାତି ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ବୃଦ୍ଧି ପାଇବା ସମ୍ଭାବନା। ସାବଧାନ! ଓଡ଼ିଶାରେ ମାଳ ମାଳ ଫେକ୍ ପଲ୍ୟୁସନ୍ ସେଣ୍ଟର, 72 ଜଣଙ୍କ ବିରୁଦ୍ଧରେ ଆକ୍ସନ, 42ରୁ ଅଧିକ ସେଣ୍ଟରର ଲାଇସେନ୍ସ ରଦ୍ଦ। ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା, ନୂଆ କରି 1,78,398 ଜଣ ମହିଳା ସାମିଲ। କଳାହାଣ୍ଡି ଜିଲ୍ଲା ପାଇଁ 891.39 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଯାତ୍ରୀ ହେବେ ନାକେଦମ, ଆଜିଠୁ ପାରାଦୀପରେ ଗଡ଼ିବନି ଘରୋଇ ବସ୍। ମୁଖ୍ୟମନ୍ତ୍ରୀ ବସ୍ ସେବାର ଦ୍ୱିତୀୟ ପର୍ଯ୍ୟାୟକୁ ନେଇ ବିବାଦ। ପୁରୀରେ ନୂଆବର୍ଷ ଯାଇ ଜାନୁଆରୀ ଅଧା ହେଲାଣି, ଶ୍ରୀମନ୍ଦିରରେ ଥମୁନି ଅସମ୍ଭାଳ ଭିଡ଼। ରବିବାର ବି ଜିଗ୍ଜାଗ୍ ବ୍ୟାରିକେଡ୍ ଫୁଲ୍, ଦ୍ୱାର ଫିଟାଠୁ ପହୁଡ଼ ଯାଏଁ ନୀତି ବିଳମ୍ବ, କଲବଲ ହେଉଛନ୍ତି ଭକ୍ତ। ବିଭ୍ରାଟକାରୀଙ୍କ ବିରୋଧରେ ଆକ୍ସନ ଦାବି। ଚିଲିକାରେ ବଢ଼ିଲା ପକ୍ଷୀ ସଂଖ୍ୟା, ଏଥର ଆସିଛନ୍ତି 4000ରୁ ଅଧିକ ବିଦେଶୀ ପକ୍ଷୀ। ମହାନଦୀ ଉପରେ ରୋକାଯାଇ ପାରୁନି ଛତିଶଗଡ଼ର ଏକଚଟିଆ କାରବାର, ଓଡ଼ିଶାର ପାଞ୍ଚଟି ବଡ଼ ପ୍ରକଳ୍ପ ବାତିଲ। ରାଜଧାନୀରେ ଧରାପଡ଼ିଲେ ବିଲେଇ ଗ୍ୟାଙ୍ଗ, ଆଠଟି ଏସି କମ୍ପ୍ରେସର ଓ ଗାଡ଼ି ଜବତ। ଏସିର ଆଉଟଡୋର କମ୍ପ୍ରେସରକୁ ଚୋରି କରି ଛୁ ମାରୁଥିଲେ। ଜାନୁଆରୀ 23ରେ ଓଡ଼ିଶା ଆସିବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। କଟକରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ। ରାଉରକେଲା ପ୍ଲେନ୍ କ୍ରାସ୍ ଘଟଣା, ମୃତ ପାଇଲଟଙ୍କ ପରିବାରର ଜଣଙ୍କୁ ମିଳିବ ଚାକିରି। ବିଜେଡିର ଅଭିଯୋଗ ସମ୍ପୂର୍ଣ୍ଣ ମିଛ, ନବୀନଙ୍କ ସହ କଥା ହୋଇ ଉତ୍ତର ରଖିବି କହିଲେ ଅରବିନ୍ଦ ମହାପାତ୍ର। ଗଞ୍ଜାମରେ ଇଡିର ମେଗା ରେଡ୍, ବେଆଇନ ଖଣି ମାଫିଆଙ୍କଠାରୁ 22.63 କୋଟି ଟଙ୍କା ଜବତ। ନୂଆବର୍ଷରେ ସିରିଜ୍ ପରାଜୟରୁ ଯାତ୍ରା ଆରମ୍ଭ କଲା ଟିମ୍ ଇଣ୍ଡିଆ। ଇତିହାସରେ ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡ ଘରୋଇ ମାଟିରେ ଭାରତକୁ ପରାସ୍ତ କରିଛି। ଟ୍ରମ୍ପଙ୍କ ଜବରଦସ୍ତି ବରଦାସ୍ତ ହେବନି, ରାସ୍ତାକୁ ଓହ୍ଲାଇଲେ ଗ୍ରୀନଲ୍ୟାଣ୍ଡ ବାସିନ୍ଦା।